ଆରମ୍ଭ ହୋଇଛି ଏମାର ମଠ ଯାଞ୍ଚ କାମ। ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଖୋଳାଖୋଳି କାମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚୋଟି ସ୍ଥାନରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ କରାଯାଇ ଖୋଳାଖୋଳି କରାଯାଇଛି। ଆଜି ଏହି ଖନନ କାମରେ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗର ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି। ଟ୍ରଷ୍ଟର ମୁଖ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବରୁ 2011ରେ 522 ଖଣ୍ଡ ଇଟା ଜବତ ହୋଇଥିବା ବେଳେ 2021 ଏପ୍ରିଲରେ 45 ଖଣ୍ଡ ରୂପା ଇଟା ଜବତ ହୋଇଥିଲା ଏମାର ମଠରୁ। ଆଜି ପୁଣି ଇଟା ପାଇବା ସନ୍ଧାନରେ ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ ଚାଲିଛି। ଚିହ୍ନଟ ହୋଇଥିବା ସ୍ଥାନକୁ ସବୁ ଖୋଳାଖୋଳି କରାଯାଉଛି। ଏହି କାମରେ ପ୍ରତ୍ନତାତ୍ତ୍ୱିକ ବିଭାଗର ସ୍ୱତନ୍ତ୍ର ଟିମ୍ ଲାଗିପଡ଼ିଛନ୍ତି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକିନିକ୍ କରି ଯାଞ୍ଚ କରାଯାଉଛି। ଜିଲ୍ଲାପାଳ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଆଦିଙ୍କ ସମ୍ମୁଖରେ ଚାଲିଛି ଯାଞ୍ଚ କାମ।
ତିନିଟା ଜାଗାରେ ମାର୍କ ମାନେ କରାଯାଇଥିଲା। ଗୋଟେ ଜାଗାରେ ହେଉଛି ପାଖାପାଖି ଲାଗିକିରି ଅଛି। ତେଣୁକି ତାକୁ ଆମେ ଯେତେ ପ୍ରକାର ପ୍ରୋସେସ୍ ହେବ, ଆମେ କୌଣସି ସସ୍ପିସିୟସ୍ ନ ରଖିବା ପାଇଁ ଆମେ ତାକୁ ଖୋଳି। ଏମାର ମଠରୁ ଆଗରୁ ବହୁତ କିଛି ଜିନିଷ ବାହାରିଥିଲା। ତେଣୁକରି ପ୍ରଶାସନ ତରଫରୁ ବା ଏଣ୍ଡୋମେଣ୍ଟ କମିଶନଙ୍କ ତରଫରୁ କୌଣସି କିଛି ଡାଉଟ୍ ଆମେ କାହା ପାଖରେ ଛାଡ଼ିବା କଥା ନାହିଁ। ତେଣୁ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ସମସ୍ତଙ୍କ ନଜରରେ ଏବଂ ଭିଡ଼ିଓଗ୍ରାଫି କରାଯାଇକି।
ଗତ ସେପ୍ଟେମ୍ବର 16 ତାରିଖରେ ମଧ୍ୟ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକିନିକ୍ ଯାଞ୍ଚ କରାଯାଇଥିଲା। ତିନୋଟି ସ୍ଥାନ ଚିହ୍ନଟ କରାଯାଇ ଖୋଳାଖୋଳି ପାଇଁ ସବୁକିଛି ପ୍ରସ୍ତୁତ ଥିଲା। କିନ୍ତୁ ମେଟାଲ ଡିଟେକ୍ଟର ମାତ୍ର 1.5 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରୁଥିବାରୁ ଏହାକୁ ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅସନ୍ତୋଷ ରହିଥିଲା ଏବଂ 4 ଫୁଟ ପର୍ଯ୍ୟନ୍ତ ଚିହ୍ନଟ କରାଗଲା ଭଳି ଡିଟେକ୍ଟର ବ୍ୟବହାର କରିବାକୁ ଦାବି କରିଥିଲା ଟ୍ରଷ୍ଟ। ସେପଟେ ମଠର ପରିଚାଳନା ଦାୟିତ୍ୱରେ ଥିବା ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ନିବେଦନକୁ ବିଚାର କରି ଏହି ଯାଞ୍ଚ କରାଯାଉଛି। ପୁଣି ଥରେ ଖୋଳାଖୋଳି କାମ ଆରମ୍ଭ କରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।